ହ୍ୟାଲୋ, ନମସ୍କାର, welcome to my channel. ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ପ୍ରଭୁଙ୍କ ଦୟାରୁ ସୁସ୍ଥ ବି ଥିବେ। ମୁଁ ତ ଭଲରେ ଅଛି, ଖୁସିରେ ଅଛି, ପ୍ରଭୁଙ୍କ ଦୟାରୁ ସୁସ୍ଥ ବି ଅଛି, ମୋ ଛୁଆମାନେ ବି ସୁସ୍ଥ ଅଛନ୍ତି। ଆଉ ପ୍ଲିଜ୍ ଭିଡ଼ିଓରେ ଯିଏ ବି ନୂଆ ଅଛନ୍ତି, ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବାରେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ଭିଡ଼ିଓକୁ ପ୍ଲିଜ୍ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ଆଜି କିଛି ନୂଆ ଅଛି। କ'ଣ କହୁଛୁ? ଆସନ୍ତୁ, ମୁଁ ତ ଆଜି ପଖାଳ ଖାଇସାରିଲିଣି। ମାନେ ଚା ପିଆ 3 ଦିନ ହେଲା ବନ୍ଦ ଅଛି, ଖାଲି ପଖାଳ ଖିଆ ହେଉଛି। ପଖାଳ 3 ଦିନ ହେଲା ଖିଆ ହେଉଛି। ତାର କାଲିଠୁ କ'ଣ ହେବ, ମାନେ ଆଜି କଥା କାଲିକି ନାହିଁ। କାଲି କ'ଣ ଖାଇବି କ'ଣ ନା ଖାଇବି ଜାଣିନି, କିନ୍ତୁ ଚାହା ପିଇବାକୁ ଭାରି ମିସ୍ କରୁଛି। ଆଜି ସନ୍ଧ୍ୟାବେଳକୁ ଯାହା ହେଲେ ବି ମୁଁ ଟିକେ ଚାହା ପିଇବି। 3 ଦିନ ହେଲା ମୁଁ ଚା ପିଇନି, ମୁଣ୍ଡ କ'ଣ ହେଲାଣି ମୋର। ଟିକେ ବି ଚା ନ ପିଇଲେ ମୋ ମୁଣ୍ଡ ପୁରା ପ୍ରବଳ ଜୋରେ କ'ଣ ହେବ। ଆସନ୍ତୁ, ରୋଷେଇ ଏବେ ମୁଁ କରିବାକୁ ଯାଉଛି। ପଖାଳ ଖାଇ ଦେଇକି ରୋଷେଇ ଛୁଇଁ ଆଳୁ ଆଉ ସେଇଟା କ'ଣ ଭଣ୍ଡା ଆଉ କଞ୍ଚା କଦଳୀ ଆଉ ପଣସ ମଞ୍ଜି, ସେଇଟା ପକେଇକି ଗୋଟେ ଭଜା କରିବି। ଆଉ ବାଇଗଣ ଗୋଲ ଗୋଲ କରିକି ଭାଜିବି। ଆଉ ପଖାଳ ଭାତ, ଆମ୍ବ ଅଛି, ଆଉ ସାଲାଡ଼ କ'ଣ ଗୋଟେ କରିକି ଖାଇଦେବା। ଆଉ ଆସନ୍ତୁ ଦେଖିବା। ପୁଅ ଶୋଇପଡ଼ିଛି, ପୁଅ ଟିକେ ବାନ୍ତି କରିଦେଲା, ହାଲିଆ ହେଇକି ଶୋଇପଡ଼ିଛି। ଆସନ୍ତୁ, ମୁଁ ଜଲ୍ଦି ଜଲ୍ଦି ରୋଷେଇ ମୁଁ ସାରିଦେଉଛି। ତାପରେ
ଏବେ ମୋ ରୋଷେଇ ସରିଲାଣି। ପୁଅ ତ ଉଠି ପଡ଼ିଲା, ମୁଁ ସରନ୍ତାନି କେତେବେଳେ। ପୁଅ ଉଠି ପଡ଼ିଲା, ମୁଁ ତାକୁ ସବୁ ଖାଇବାକୁ ଦେଲି, ଖାଇନଥିଲା, ବାନ୍ତି କରିଦେଇଥିଲା। ଓ ଖାଇନଥିଲା, ବାନ୍ତି କରିଦେଇଥିଲା। ଯେତେ ଯାହା ବି ଖାଇଥିଲା ବାନ୍ତି କରିଦେଇଥିଲା। ସେଥିଲାଗି ମୁଁ ପଛରେ ରୋଷେଇ କରିବି, ଆଗ ମୋ ଛୁଆ ଖାଇବାକୁ ଦେଇଦେ। ଦେଖ, ସେଠି କଣ ମାୟା ମାସ ହଉଛି ଦୁଷ୍ଟ। ତାକୁ ପାଣି ବାଲ୍ଟି ଉପରେ ବସେଇ ଦେଇଛି, ଖାଲି ଦୁଷ୍ଟ ହେଲା। ପାଣି ବାଲ୍ଟି ଉପରେ ତାକୁ ବସେଇ ଦେଇଛି। ଆଉ ଝିଅ ସେଠି ଠିଆ ହେଇଛି। ଝିଅ ଏମିତି ଭଜା ବସେଇଛି, ବାଇଗଣ ଭଜା ହେଇଗଲାଣି, ଭଜା ବସେଇଛି। ହେଇଗଲା ପରେ ଯିବୁ ଆମ ଘରେ, ଶୋଇବୁ, ବସିବୁ, ଯାହା କରିବୁ। ଆଉ କଣ କରିବୁ ବସିକି? ଏବେ ମା ପିଲା ତିନିଟା ତ ଯାହା ଯାହା ରୋଷେଇ କରିକି ଖାଇବୁ, ଶୋଇପଡ଼ିବା କଥା। ଆଉ ଦି ଜଣ, ଇଏ ତ ଟିକେ ଖାଲି ଭାତ ଡାଲି ଟିକେ ଖାଉଛି, ଆଉ କିଛି ଖାଉନି। ଆଉ ସିଏ ତ ଅଧେ ଜିନିଷ ଖାଉନି, ମୁଁ ତ ଏକା। ଆଉ ପଖାଳ ତ ଥିଲା, ମୁଁ ଯାହା ଭାଜି ଦେଇକି ଖାଇଦେବା। ଆଉ କ'ଣ ଭାତ ଡାଲି ଓ କ'ଣ ଆ ପାଇଁ ଗୋଟେ ଶୁଖିଲା ଭାତ ହେଇଛି ଆଉ ଡାଲି ହେଇଛି। ଆମର ପଖାଳ ଭାତ, ଭଜା ଭଜି। ଆଉ ଭଜା ହେଇଗଲାଣି ଭଜା। କଣ ଖାଉଛୁ? ମୁଁ ଜଲ୍ଦି ଜଲ୍ଦି ରୋଷେଇ କାନ୍ଦିକି ଖାଲି କେଁ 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 ହଉଥିଲେ। ଭଗବାନ, କୋଉଦିନ ବଡ଼ ହେଇକି ମୋ ମୁଣ୍ଡ ଟେନସନ୍ ଯିବ। କେମିତି ହଉଛି, ଖାଲି ଓହ୍ଲେଇବାକୁ।
ଚାଲିଲି ମୁଁ ଗାଁକୁ, ଗାଁକୁ ମୁଁ ଚାଲିଲି। ରାଗି ଯାଇଛି ଏତେ ଜୋରେ, ଆଉ ରହିବାର ନାହିଁ। ଆଜି ତ ମୋ ହଜବେଣ୍ଡଙ୍କୁ ମୋର ଏତେ ଜୋରେ କଳି ଲାଗିଛି, ଗାଁକୁ ମୁଁ ଚାଲିଲି, ଆଉ ରହିବିନି। ବ୍ୟାଗ୍ ଫ୍ୟାଗ୍ ସବୁ ଲୋଡ଼୍ କରିଦେଇଛି, ଚାଲିଲି ମୁଁ ଗାଁକୁ। ନାଇଁ, ମିଛ କଥା। ଯାଉଛି ଟିକେ ଜଙ୍କିଆ ସପିଂ କରିବାକୁ। ଏ ଜଙ୍କିଆ ଯାଉଛି ତାଙ୍କ ପାଇଁ, ମୋ ସ୍ୱାମୀ, ସରି, ହଜବେଣ୍ଡ, ସରି, ଢୋଲାଙ୍କ ପାଇଁ ଆଣିବା ପାଇଁ ଡ୍ରେସ୍ ଗୋଟେ, ଯେଉଁ ଯାଉଛନ୍ତି ଡ୍ୟୁଟି ପିନ୍ଧିକି। ସିଏ ପ୍ଲେନ୍ ଡ୍ରେସ୍ଟାକୁ, ମାନେ ହ୍ୱାଇଟ୍ କଲର୍କୁ ସେ ମାନେ ଚିରିଗଲାଣି ସବୁବେଳେ। ଦେଢ଼ ମାସ ହେଲା ଯେଉଁ ଗଲାଣି, ହ୍ୱାଇଟ୍କୁ ଟିକେ ମାନେ ମଳି ହେଲା ମାନେ ସାଙ୍ଗେ ସାଙ୍ଗେ ସଫା ହେଇଯାଉଛି। ସଫା କରି କରି ମାନେ 2 ଦିନରେ ଥରେ ସଫା କରି କରି ମାନେ କପଡ଼ା ମିଳିଗଲାଣି। ଚିରି ଯାଇଛି ହାତଟା ଟିକେ, ତ ଟିକେ ଚିରି ଯାଇଛି। ଆଉ କ'ଣ ସେଇଟା ପିନ୍ଧିକି ଯିବେ କି? ସେ ଫୋନ୍ କରିଥିଲେ, କହିଲେ ଆଉ ଯାଇକି ଗୋଟେ ଡ୍ରେସ୍ ଆଣିବୁ ଭାରି, କାହା ସହିତ ଗୋଟେ ଯା ହାରି, ଆଉ ଯାଇକି ଡ୍ରେସ୍ ଗୋଟେ ଆଣେ ହାରି। ଆଉ ମୁଁ ଗଲାବେଳକୁ ତ 9ଟା 9:30 ହେବ। ଆଉ ଯାଇକି ଆଉ ଇଞ୍ଜେକ୍ସନ୍ ଦେବୁ, ଯେଉଁ ହାତ ଇଏ ହେଇଛି, ଗୋଟେ ଇଞ୍ଜେକ୍ସନ୍ ଦେବୁ ଆଉ ଡ୍ରେସ୍ ଗୋଟେ ଆଣିକି ଆସିବୁ। ମୁଁ କହିଲି କାହା ସାଙ୍ଗେ ଯିବି? ଗୁଗୁନିଆ ବାହାଟା ତାଙ୍କ ପୁଅଙ୍କ ସାଙ୍ଗରେ ଯିବି ହେରି ଯାଉଛି। ଆଉ ଇଞ୍ଜେକ୍ସନ୍ କ'ଣ ଗୋଟେ ଦେବି, ଏତିକି ତ ହେଇଛି, ଗୋଟେ ଇଞ୍ଜେକ୍ସନ୍ ଦେବିନି। ସେ କହୁଥିଲେ ଗଲେ ଯିବା ଜଙ୍କିଆ ଆଉ ଇଞ୍ଜେକ୍ସନ୍ ଦେବୁ, ଡ୍ରେସ୍ ଆଣିବା ଆସିବା। ମୁଁ କହିଲି ନାଇଁ, ଇଞ୍ଜେକ୍ସନ୍ କିଏ ଦେଉଛି? ହଉ ହଉ। ତାପରେ ପୁଣି କହିଲେ ଗଲାବେଳକୁ ତ 9ଟା ରାତି ହେବ, ତୁ ଯାଇକି କାହା ସହିତ ଆଣେ। ମୋତେ ଲୁଗାଟା କେତେ ଭଲ ଲାଗୁଛି ପିନ୍ଧିବାକୁ ପୁରା। ଗୋଟେ ଲୁଗାଟା ସତରେ ମୋତେ ବଢ଼ିଆ ଭଲ ଲାଗୁଛି, ବଢ଼ିଆ ଲାଗୁଛି ମୋତେ ଲୁଗାଟା। କମ୍ଫର୍ଟେବୁଲ୍, ପୁରା ସ୍ମୁଥ୍, ପିନ୍ଧିବାକୁ ବି ଭଲ ଅଛି, କଲର୍ଟା ବି ମୋତେ ମାନେ ବଢ଼ିଆ ଲାଗୁଛି। ଘର ପୁରା ଖାଲି, ଘରେ ଆଉ କେହି ନାହାନ୍ତି। ନଣନ୍ଦ ଯେଉଁ ଥିଲେ ପଳେଇଲେ ଆଜି। ପୁଅ ଯାଇଛି ତାଙ୍କ ସାଙ୍ଗରେ, ଝିଅ ଯାଇଛି ଟ୍ୟୁସନ୍। ଯାଉଛି, ଆସେ ହେରି ଜଲ୍ଦି ଜଲ୍ଦି ଜଙ୍କିଆରୁ। ତାଙ୍କ ପୁଅ ଫୋନ୍ କଲେଣି। ଜଙ୍କିଆରୁ ଆସିଲେଣି ହେରି, କେତେବେଳୁ ଆସିଲେଣି ଯେ ତାଙ୍କ ଘରେ ଟିକେ କୁଣିଆ ପାଖରେ ଟିକେ ବସି ପଡ଼ିଥିଲି। ଏଇଠି ଡ୍ରେସ୍ ଆଣିଛି, ଦେଖାଉଛି ହେଇଛି। କେମିତି ଲାଗିବ ମୋ ହଜବେଣ୍ଡକୁ? ମୋ ହଜବେଣ୍ଡକୁ କେମିତି, ମୋ ଢୋଲୁଙ୍କୁ କେମିତି ଏଇଟା ଲାଗିବ, ପ୍ଲିଜ୍ କମେଣ୍ଟ କରିକି କୁହନ୍ତୁ। ମୁଁ ତ ଭାବୁଛି ତାଙ୍କୁ ଭଲ ଲାଗିବ ଏଇଟା। କି ତାଙ୍କ ଫୋନ୍ ମୋତେ କହିଥିଲେ ଯାଇକି ମୋତେ ଭିଡ଼ିଓ କଲ୍ରେ ଦେଖେଇବୁ। ଫୋନ୍ କଲାବେଳକୁ ତାଙ୍କ ଫୋନ୍ ସୁଇଚ୍ ଅଫ୍, ସୁଇଚ୍ ଅଫ୍। ତାପରେ ମୁଁ ଆଉ ତାଙ୍କୁ ଦେଖେଇନି। ମୁଁ ମନକୁ ମନ ବାଛିକି ଆଣିଛି, ଆଉ ଗୋଟେ ଚଏସ୍ କରିକି ରଖିକି ଆସିଛି। କହିଛି ସେଇଟା ରଖିଥିବେ, ଆଉ ଯଦି ସେଇଟା ଏଇଟା ତାଙ୍କୁ ପସନ୍ଦ ନହେଲା, ତାହେଲେ ସେଇଟା ଆଣିବି। ଯଦି ବି ଏଇଟା ତାଙ୍କୁ ଭଲ ଲାଗିଲା, ସେଇଟା ବି ଟିକେ ଆଣିବି। ମୋତେ ସେଇଟା ଭଲ ଲାଗୁଥିଲା ଚେକ୍ ବାଲାଟା। ତାଙ୍କ ଚେକ୍ ବାଲା ପିନ୍ଧିଲେ ଭଲ ଲାଗେ ଟିକେ, ଆଉ ସେଇଟା ମୋତେ ଭଲ ଲାଗୁଛି, ସେଇଟା ଆଣିବି, ଥୋଇ ଦେଇକି ଆଇଛି। ଆଉ ତାଙ୍କ ଫୋନ୍ ଲାଗିଲାନି, ସେ ଫୋନ୍ ଉଠେଇ ନାହାନ୍ତି। ମୁଁ ଏଇଟା ଆଣିଛି, ମୁଁ ଏଇଟା ଲୁଚେଇକି ରଖିବି। ସେ ଯେତେବେଳେ ଆସିବେ, ମୁଁ ଏଇଟା ତାଙ୍କୁ ସରପ୍ରାଇଜ୍। ଏଇଟା ମୁଁ ମୋ ପଇସାରେ ଆଣିଛି। ଆଉ ସେ କହିଥିଲେ ଅବଶ୍ୟ ଦେବେ ବୋଲି ମୋତେ ପଇସା, ମୁଁ ତାଙ୍କଠୁ ଆଣିବିନି ପଇସା। ଏଇଟା ମୁଁ ମୋ ପଇସାରେ ଆଣିଛି, ମୁଁ ପଇସା ରଖିଥିଲି। ଏଇଟା ମୋ ତରଫରୁ ତାଙ୍କୁ ଗୋଟେ ଗିଫ୍ଟ, ଛୋଟ ଉପହାର। ମୁଁ ଏଇଟା ତାଙ୍କୁ କାଲି ଏଇନା ଆସିଲେ ରାତିକି ତାଙ୍କୁ ଗୋଟେ ସରପ୍ରାଇଜ୍ ଦେବି ଏଇଟା। ସିଏ କିନ୍ତୁ ମାନେ ପେମେଣ୍ଟ ପାଇଲେ, ଦରମା ପାଇଲେ, କିନ୍ତୁ ମୋ ପାଇଁ କିଛି ଆଣିନାହାନ୍ତି, କିଛି ଦେଇନାହାନ୍ତି। ସେମିତି କିଛି ବି ନାହିଁ, ଘର ପାଇଁ ଆଣିଲେ। ସବୁ ଘର ପାଇଁ ଆଣନ୍ତି, ଛୁଆଙ୍କ ପାଇଁ ଆଣୁଛନ୍ତି, ମୋ ପାଇଁ ଆଣିବା କିଛି ଦରକାର ନାହିଁ। ମୁଁ କ'ଣ କରିବି? ଛୁଆଙ୍କ ପାଇଁ ଆଣିଲେ ମୁଁ ଖୁସି, ମୋ ଛୁଆମାନେ ଖୁସି ରହିଲେ ମୁଁ ବହୁତ ଖୁସି। ଆଉ ମୁଁ ଯାଏ ଚେଞ୍ଜ ଚାଞ୍ଜ କରିଦିଏ, ପୁଣି ରୋଷେଇ ହେବ। ଭାତ ଖାଲି କରିକି ଥୋଇକି ଯାଇଥିଲି ସକାଳେ, ତ ପଖାଳ ଦ୍ୱିପହରେ ଖାଇ ଦେଇଥିଲୁ, ଆଉ ଭାତ ବସେଇ ନଥିଲି। ଏଇନା ଯାଉଛି ଭାତ ବସେଇ ଦେଇକି, ଭାତ କରିକି ଯାଇଥିଲି ଗାଳିକି ଥୋଇକି, ଆଉ କିଛି ରୋଷେଇ କରିନି। ସେ ତ ଖାଇବେନି, ସେ ଭଜା, ଭଣ୍ଡା ଆଳୁ ଭଣ୍ଡା, ଇଏ କଦଳୀ ଛୁଇଁ ଭଜା ସେ ତ ଖାଇବେନି। ଅଣ୍ଡା ଅଛି, ଅଣ୍ଡା ତରକାରୀ ଅଛି, ତାଙ୍କୁ ଦେଇଦେବି। ଆଉ ଯାଉଛି ଆଳୁ ସିଝେଇ ଦେବି, ପାଗ କରିକି ଖାଇଦେବୁ। ଆଉ ମୁଁ ଯାଉଛି ଚେଞ୍ଜ ଚାଞ୍ଜ କରିଦିଏ।
ଡୋଲି ମୋର ଆଣି ନଥିବ ପୁଣି ମୋ ଡୋଲି। ଇଞ୍ଜେକ୍ସନ ଦେଲୁ? ଇଞ୍ଜେକ୍ସନ ଦେଲୁ?
ଇଞ୍ଜେକ୍ସନ।
ମା ଇଏ କହିଥିଲି ଇଞ୍ଜେକ୍ସନ ଗୋଟେ ଦେବା ଗୋଟେ କଣ।
କଲରଟା ମୋ ଚଏସ୍ରେ ଦେଖ, ପିନ୍ଧିବ କେମିତି ଲାଗୁଛି କହିବ। ଏଠି
500 ଟଙ୍କା ନେଇଥିବ।
ମୁଁ ଆଜି ବାଜା ବଜେଇବି ବାବାଙ୍କର।
ମୋ ଡଲୁକୁ ଡ୍ରେସ୍ କେମିତି ଲାଗୁଛି? ବଢ଼ିଆ ଲାଗିବ। କଲରଟା ମୁଁ ବାଛିକି ଆଣିଛି, ଦେଖୁନ ଡ୍ରେସ୍।
ଲଭ୍ you ଡୋଲି, ପାଣି ଖାଇ ଡୋଲି।
ଭଲ ଲାଗୁନି?
ଧୋଇଦେଲା ପରେ ଆଉ ଢିଲା ହବ ନା?
ନାଇଁ, ଠିକ୍ ଅଛି।
ଧୋଇଦେଲା ପରେ ଢିଲା ହବ ନା ଟାଇଟ୍ ହବ?
ବୁଲୁନ। ମୁଁ ଜାଣିନି, ଦେଖି ଠିକ୍ ଅଛି ଡ୍ରେସଟା ଭଲ ଲାଗୁଛି। ମୋ ଢୋଲୁ ପୁରା ହିରୋ। ହଉ, ଏବେ ଆମେ ଯାଉଛୁ ଖାଇବା ପାଇଁ। ଟାଇମ୍ ଆସିକି ହେଇଗଲାଣି 10:30। ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯାହା ଢେର ସାରା ଭଲ ପାଇବା ଦେବେ। ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। ଗୁଡ଼୍ ନାଇଟ୍, ଗୁଡ଼୍ ମର୍ଣ୍ଣିଂ, ରହୁଛି, ବାଏ।